ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ଏବଂ ବୋଲଗଡ଼ ଦୁଇଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜେଡ଼ି ସହିତ ସବୁବେଳେ ଫାଇଟ୍ ହେଉଥିଲା ଏବଂ ଅନ୍ୟ ସବୁ ଜିଲ୍ଲାରେ ବିଜେଡ଼ିର ସ୍ଥିତି ଭଲ ଥିଲା। ଆଜି ବିଜେଡ଼ି ଯୁବ ପାର୍ଟି ଅଫିସରେ ବୋଲଗଡ଼ ଆଉ ବୋଲଗଡ଼ର ଯେଉଁ ବିଧାୟକ ପ୍ରାର୍ଥୀ ହେଇଥିଲେ ପ୍ରଦୀପ ସାହୁ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ପ୍ରାୟ 50,000ରୁ ଅଧିକ ଭୋଟ ପାଇଥିଲେ ମାଟିର ପୁଅ ନାରା ଦେଇ ଏବଂ ସେଠିକାର ଯିଏ ବିଧାୟକ ପ୍ରାର୍ଥୀଙ୍କ ସହିତ ତାଙ୍କର କଣ୍ଟେଷ୍ଟ ହେଉଥିଲା। ଆଜି ଆପଣ ବିଜେଡ଼ିରେ ମିଶିଛନ୍ତି ଯେ 2024ରେ ଆପଣଙ୍କୁ କ'ଣ କିଛି ଆଶା ନେଇ ଆସିଛନ୍ତି ନା ବିଜେଡ଼ିରେ ମିଶିକି ସେ ଅଞ୍ଚଳ ସମୃଦ୍ଧି ପାଇଁ କିଛି ଯୋଜନା ରଖିଛନ୍ତି?
ମୁଖ୍ୟ ପ୍ରସଙ୍ଗ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ବିକାଶମୂଳକ ପଦକ୍ଷେପକୁ ଆମେ ଲକ୍ଷ୍ୟ କଲୁ, କଂଗ୍ରେସ ଦଳ ରହି ଲକ୍ଷ୍ୟ କଲୁ। ଯେତେବେଳେ ଜାନକୀ ବାବୁ ଥିଲେ ଠିକ୍ଠାକ୍ କାମ ଚାଲିଥିଲା ବେଗୁନିଆ ବୋଲଗଡ଼। ଏବେ ଲକ୍ଷ୍ୟ କଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁଙ୍କୁ, ତାଙ୍କର ସ୍ୱଚ୍ଛ ଶାସନ ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତାକୁ ଆଖି ଆଗରେ ରଖି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳ ସେଇ 54,000 ଭୋଟର ଚିନ୍ତା କଲେ ଯେ ନାଇଁ, ଆମେ ବିଜୁ ଜନତା ଦଳରେ ସାମିଲ ହେବା, ଆମ ଅଞ୍ଚଳର ବିକାଶ ହେବ।
ଦିନ ଥିଲା 1999 ମସିହାରୁ ପ୍ରାୟ ଜାନକୀ ବାବୁଙ୍କ ପରିବାର ସହିତ ପାଖ ଲୋକ ଥିଲେ ଏବଂ କଂଗ୍ରେସର ଜଣେ ଭଲ ସଂଗଠକ ଏବଂ ସେଠିକି ନିର୍ବାଚନ ଲଢ଼ୁଥିଲେ କଂଗ୍ରେସର ପ୍ରାର୍ଥୀ ହୋଇ। ବର୍ତ୍ତମାନ ଆପଣ କ'ଣ ଲାଗୁଛି ଯେ 2024 ଆଗକୁ ବିଧାନସଭା ଇଲେକ୍ସନ୍ ଆସୁଛି ଏବଂ ୟା ପରେ ବି ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଯେ ସେଠି କଂଗ୍ରେସର ସ୍ଥିତି କ'ଣ ରହିବ, ଆପଣଙ୍କ ନେତୃତ୍ୱରେ କିପରି ଉନ୍ନତିମୂଳକ କାର୍ଯ୍ୟ କରିବେ?
ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ର ନିର୍ବାଚନ ଲୋକମାନେ ସ୍ୱାଭିମାନ ଲୋକ। ପଞ୍ଚାୟତ ନିର୍ବାଚନକୁ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ। ଆପଣମାନଙ୍କର କହିବାର ପ୍ରଶ୍ନ ହେଉଛି ଯେ ଦୁଇଟା ଦଳ ଏକାଠି ହେଲେ କେମିତି ଲଢ଼ିବ, କିନ୍ତୁ ତା'ର ଗୋଟେ ସହମତି ଭିତରେ, ସହଭାଗିତା ଭିତରେ ନିର୍ବାଚନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। 2024 କଥା ପଚାରିଲେ, 2024 କଥା ପଚାରିଲେ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିବେ ଆମେ ତା ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ତା ମାନି ନେବୁ। ତାଙ୍କ ନିଷ୍ପତ୍ତି ସେଇଟା ଆମ ନିଷ୍ପତ୍ତି ନୁହଁ। ଆମେ କିନ୍ତୁ ଦଳର ଶୃଙ୍ଖଳିତ ସୈନିକ ହିସାବରେ ଦଳ କେମିତି ଆଗକୁ ବଢ଼ିବ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଇ ଚିନ୍ତାଧାରାକୁ ନେଇକରି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶୃଙ୍ଖଳିତ ଭାବେ ସେ କାର୍ଯ୍ୟ କରିବେ ବୋଲି ପ୍ରଦୀପ ସାହୁ କହିଛନ୍ତି। ଦେଖାଯାଉ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ବିଧାନସଭା ନିର୍ବାଚନ ଆସୁଛି, ଖୋର୍ଦ୍ଧା ଜିଲ୍ଲାରେ ଏବଂ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ କିପରି ରହୁଛି ସ୍ଥିତି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।